ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଗୁରୁବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ବାବାଙ୍କର ସାଇ କଷ୍ଟ ନିବାରଣ ମନ୍ତ୍ରକୁ ଯିଏ ବି ଶୁଣିଦିଏ ଫାଷ୍ଟ ଲାଷ୍ଟ ଯାଇ, ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ନିଶ୍ଚୟ ସଲ୍ଭ ହେଇଯିବ। ଚାଲ ଯିବା ଏବେ ସାଇ କଷ୍ଟ ନିବାରଣ ମନ୍ତ୍ରକୁ ଫାଷ୍ଟ ଲାଷ୍ଟ ଯାଇ ଶୁଣିବା, ମଝିରେ ଜମାରୁ ସ୍କିପ୍ କରିବେନି। ଓମ୍ ସାଇରାମ। ଦୁଃଖର କଳାଶୟ ବହୁତ କଷ୍ଟଦାୟ ଦେଲାଣି, ଜୀବନରେ ବହୁତ ବହୁତ ଉଦାସ ଛାଇଗଲାଣି। ସଙ୍କଟରୁ ଦୂର କର ହେ ସାଇ ଭଗବାନ, ତୁମ ବିନୁ କେହି ମୋହର ନୁହଁ ଆନ। ହୃଦୟରେ ତୁମ ରୂପକୁ ସଜାଇ ରଖିଛି, ପ୍ରତିକ୍ଷଣ ତୁମ ମହିମା ଗାନ କରୁଛି। ଘରେ ମୋର ଦୁଃଖର ବନ୍ୟା ଆସିଅଛି, ଦୁଃଖ ସହି ସହି ବୁଦ୍ଧି ମୋର ହଜି ଯାଉଛି। ତୁମ୍ଭେ ଭୋଳାନାଥ, ତୁମେ ଦୟାର ସାଗର, ତୁମେ ହନୁମାନ, ତୁମେ ମହାବଳବାନ। ତୁମେ ହିଁ ରାମ, ତୁମେ ହିଁ ଶ୍ୟାମ, ସାରା ଜଗତରେ ତୁମେ ସବୁଠୁ ମହାନ। ତୁମେ ମହାକାଳୀ, ତୁମେ ମା ଶାରଦା, କରୁଛି ପ୍ରାର୍ଥନା କର କର ମା ବରଦା। ତୁମେ ମହାମଦ ଗରିବର ଦାତା, ନାନାଙ୍କର ବାଣୀ ତୁମେ ଭାଗ୍ୟ ବିଧାତା। ତୁମେ ଦିବାଙ୍ଗ, ତୁମେ ଦିଗମ୍ବର, ତୁମେ ହିଁ କବୀର, ତୁମେ ହିଁ ବୃଦ୍ଧ, ତୁମେ ମହାବୀର। ସାରା ଜଗତରେ ତୁମେ ହିଁ ଆଧାର, ନିରାକାର ପୁଣି ଅଟେ ତୁମେ ସାକାର। କରୁଛି ପ୍ରାର୍ଥନା ପ୍ରଭୁ ଶ୍ରଦ୍ଧା ବିଶ୍ୱାସରେ, ଶୁଣ ମୋ ଡାକ ତୁମେ ଭଗବାନଙ୍କ ନାମରେ। ହସ ଲିଭି ଗଲାଣୁ ମୁଖରୁ ମମ, ଘର ମୋ ଲାଗୁଛି ଶ୍ୱାସନ ସମ। ଦୟା କର ପ୍ରଭୁ ମୋର ଉଜୁଡ଼ା ଘରକୁ, ରକ୍ଷା କର ଦେଇ ମୋତେ ତୁମ ବରଦାନକୁ। ପାପର ଧୂଳିରେ ଶରୀର ତ ମୋର ଢାଙ୍କି ହେଉଛି, ତୁମ ଦାସ ହୋଇ ମୁଁ ସାଇ ସାଇ ସୁରୁଛି। ତୁମେ ସାଇ ସବୁବେଳେ ମାନ ରଖିଛ, ଡେରି କର ନାହିଁ ଆଉ ଶଙ୍କା ମୋ ମନରେ ଭରିଛ। ଧୀରେ ଧୀରେ ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗୁଛି, ମନରେ ବିଶ୍ୱାସ ପିରାମିଡ଼ ତୁଟୁଛି। ମୋର କଳ୍ପନାକୁ ସାଇ କରିଦିଅ ହେ ସାକାର, ଭରିଦିଅ ରଙ୍ଗ ମୋ ଜୀବନରେ ଏବଂ ପ୍ରଣାମ କର ସ୍ୱୀକାର। ପାପର ଭାରା ବୋହି ବୋହି ଜୀବନରେ ଥକି ଗଲିଣି ମୁଁ ଏ ଜନମରେ। ସାଇନାଥ ଏବେ ମୋତେ ରକ୍ଷା କର, ଏହି ବିପଦରୁ ମୋତେ ଉଦ୍ଧାର କର। କରୁଅଛି ପାପ ପାପର ମୁଁ ଖଣି, ଜ୍ଞାନୀ ତୁମେ ଅଜ୍ଞାନୀ, ଜ୍ଞାନୀଶ୍ୱର ଅଟେ ମୁଁ ଅଜ୍ଞାନୀ। କରୁଅଛି ପ୍ରତି ପାଦେ ପାଦେ ମୁଁ ଭୁଲ, ଉଦ୍ଧାର କରିଦେଇ ତୁମେ ଚରଣରେ ଧୁଲ। ଭାଙ୍ଗି ଯାଉଥିବା ଘରକୁ ତୁମେ ସଜାଡ଼ିଲ, ପାଣିରେ ଦୀପ ତୁମେ ଜଳାଇଲ। ତୁମେ ହିଁ ଶିରିଡ଼ି ସାଇ ବନାଇଲ, ଛୋଟିଆ ଗାଁକୁ ସ୍ୱର୍ଗ ରୂପେ ସର୍ବ ଛୋଟିଆ ଗାଁକୁ ସ୍ୱର୍ଗ ରୂପେ ସଜାଇଲ। ଦୁଃଖ କଷ୍ଟ ଶ୍ରାପ ପ୍ରାପ ନିବାରଣ କର, ପ୍ରେମ ଦୟା ଦୃଷ୍ଟି ରଖ ଉପରେ ମୋହର। ଅଧମ ଦାସ ଅଟେ ମୁଁ ତୁମର, କରୁଅଛି ଭୁଲ ତୁମେ ବିଚାର କର। ସାଇ ଅଟେ ମୁଁ ବାଳକ ଅନାଥ, ତୁମ ଭରସାରେ କାଟେ ଦିବରାତ୍ର। ଯେହିପରି ବି ଅଛି ମୁଁ ଅଟେ ତ ତୁମର, କର ନିବାରଣ ଦୁଃଖକୁ ମୋହର। ତୁମେ ଅଟେ ଦିନ ଆଉ ମୁଁ ହୁଏ ରାତି, ତୁମର ମୋର ମେଳ ନାହିଁ ତଥାପି ସବୁ ଏକା ସାଥୀ। ସାଇ ମୋ ଆଡ଼କୁ ମୁହଁ ନ ମୋଡ଼, ମଝି ରାସ୍ତାରେ ମୋତେ ଏକେଲା ନ ଛାଡ଼। ତୁମ୍ଭ ଚରଣରେ ମୋର ରହିଅଛି ପ୍ରାଣ, ତୁମ୍ଭ ବଚନ ମୋର ଗୁରୁଙ୍କ ସମାନ। ତୁମ ରାସ୍ତାରେ ଚାଲୁଅଛି ଏହି ଦାସ, ସୁଖ ଖୁସି ନାହିଁ ଜୀବନରେ, ମନ ରହୁଛି ସଦା ଉଦାସ। ଲୁହ ଧାରେ ବୁଡ଼ି ମୁଁ ଥଳ କୂଳ ପାଉନାହିଁ, ଦୁଃଖ କଷ୍ଟ ଏ ଜୀବନରେ ସହି ହେଉନାହିଁ। ଲଗାଇଛ ଗଛଟିଏ ଯଦି ଫୁଲ ବି ଫୁଟାଅ, ଫୁଟିଗଲେ ଫୁଲ ମହକି ବି ଦିଅ। ତୁମ ଆଶୀର୍ବାଦେ ସବୁ ସମ୍ଭବ ହୋଇଯାଏ, ଭାଗ୍ୟରେ ନଥିବା ଜିନିଷ ମଧ୍ୟ ମିଳିଯାଏ। ଡେରି ହେଉ ପଛେ ଜୀବନରେ ଅନ୍ଧାର ନ ରହୁ, ନିରାଶ ଭିତରେ ଆଶା ଯେ ଲୁଚିଥାଉ। ଦେଇ ଆଶୀର୍ବାଦ ମୋ ଝୋଲି ଭରିବ, ବିଶ୍ୱାସ ରହୁ ସଦା ଏହି ଆଶୀର୍ବାଦ କରିବ। ତୁମେ ହିଁ ଅଟେ ପ୍ରକୃତରେ ଆହ୍ଲାଙ୍କର ରୂପ, ସୁଫି ସନ୍ତଙ୍କର ଏହି କଥା ହିଁ ସତ୍ୟ। ଗରିବଙ୍କ ଝୋଲିରେ ତୁମେ ଭରି ଦିଅ ଖଜନା, ଦେଇପାରିବନି ବୋଲି ନ କର ବାହାନା। ତୁମେ ବାବା ମୁଁ ଭିକାରୀ ଅଟେ ସାଇ, କି ପାଇଁ ଦୁଃଖ ନ ଦୂର କର ହେ ଭାବଗ୍ରାହୀ।
ତୁମ ଭଣ୍ଡାରରେ କୋଉ କଥା ଅଭାବ ନଥାଏ। ତୁମେ ସଦଗୁରୁ ସାଇ ସମର୍ଥ, ଏକଥା ଜଗତରେ କହେ। ପୃଥିବୀକୁ ଆସିଅଛ ହେବା ପାଇଁ, କାହିଁ ପାଇଁ କରୁଅଛ ଆମକୁ ନିଆରା? ଯେତେ ଦିନ ଯାଏଁ ଏହି ବ୍ରହ୍ମାଣ୍ଡ ରହିବ, ସାଇ ତୁମ ନାମ ଅମର ହେବ। ଚନ୍ଦ୍ର ତାରା ସବୁ ତୁମକୁ ପୂଜିବେ। ଆତ୍ମା ବଦଳିବ, ଜନ୍ମ ହେବ ହଜାର ବାର। ଦର୍ଶନ କରିବୁ ଆମେ ତୁମକୁ ବାରମ୍ବାର। ତୁମ ଚରଣରେ ସେବା କରିବୁ, ଦୁଃଖୀ ମନ କଥା ତୁମକୁ କହିବୁ। ତୁମ ଇଚ୍ଛା ତୁମେ ଦିଅ ବା ନ ଦିଅ, ଆମେ ତ କହିବୁ ଆଶୀର୍ବାଦ ଝୋଲି ଭରି ଦିଅ। ତୁମେ ଦାତା, ଆମେ ଅଟୁ ଭିକାରୀ, ଶୁଣ ନାହିଁ କାହିଁକି ଦୁଃଖ ଆମରି? ଆଚ୍ଛା, ତୁମେ ଏକଥା ତ କୁହ, କ'ଣ ନାହିଁ ପାଖରେ ତୁମର ବତାଇ ଦିଅ। ଯାହା ଦେବ ନାହିଁ କରିଦିଅ ମନା, ମିଟାଇ ଦିଅ ମୋ ମନର ଭାବନା। ଖାଲି ହାତେ ଏଠୁ ଫେରି ଚାଲିଯିବି, ତଥାପି ସଦା ତୁମ ଗୁଣ ଗାଉଥିବି। ଯେତେ ଦିନ ଯାଏଁ କାୟା ଅଛି ମାୟା ତ ରହିବ, ସେହି ସବୁ ଖାଲି ଦୁଃଖର କାରଣ ହୋଇବ। ସବୁ କିଛି ଜାଣି ମୁଁ ଅଟେ ଅଜଣା, ଭଗବାନ ତୁମେ ସାଇ କର ମୋତେ କ୍ଷମା। ତୁମ କରମ ସବୁବେଳେ ରହିବ, ଏହି ଚକ୍ର ଯୁଗ ଯୁଗ ଏହିପରି ଚାଲୁଥିବ। ଯୋଉ ପ୍ରାଣୀ ଜପିବ ସାଇ ତୁମ ନାମ, ମୁକ୍ତି ମିଳିବ ତାକୁ, ପହଞ୍ଚିବ ସ୍ୱର୍ଗଧାମ। ଯୋଉ ପ୍ରାଣୀ ଦିନ ରାତି ଏହି ମନ୍ତ୍ର ଜପିବେ, ରାହୁ କେତୁ ଶନି ନିକଟ ନ ଆସିବେ। ଯେତେକ ବିପଦ ସବୁ ଦୂର ହୋଇଯିବ, ଘରେ ସୁଖ ଶାନ୍ତି ସଦା ବିରାଜିବ। ଶ୍ରଦ୍ଧାର ସହିତ ଯେ କରିବ ଏହା ପଠନ, ତାଙ୍କ ଉପରେ ହେବ ଦେବ ସଦା ପ୍ରସନ୍ନ। ରୋଗ କଷ୍ଟ ସମୂହ ହୋଇଯାଏ ଦୂର, ଯିଏ ଗାଏ ଏହି କଷ୍ଟ ନିବାରଣ ମନ୍ତ୍ର ନିରନ୍ତର। ଦୂର କରେ ସବୁ ଚିନ୍ତା ଏହି ନିବାରଣ ଜପ, କ୍ଷଣକରେ ଦୂର ହୁଏ ସବୁତକ ପାପ। ଯିଏ ଏହି ପୁସ୍ତକ ନିତିଦିନ ପଠନ କରେ, ଲକ୍ଷ୍ମୀ ଦେବୀ ବିରାଜନ୍ତି ସଦା ତାଙ୍କ ଘରେ। ଜ୍ଞାନ ବୁଦ୍ଧି ସବୁ କିଛି ସେହି ପ୍ରାଣୀ ପାଇବ, ଯିଏ ଏହି କଷ୍ଟ ନିବାରଣ ମନ୍ତ୍ରକୁ ଜପିବ। ଏହା ଭକ୍ତମାନଙ୍କ ମନ ବାଞ୍ଛା ପୂର୍ଣ୍ଣ କରେ, ଆସୁଥିବା ବିପଦରୁ ଘୁଞ୍ଚାଏ ସେ ଦୂରେ। ଭୂତ ପ୍ରେତ ସବୁ ରହିବ ଯେ ଦୂରେ, ଏହି ମନ୍ତ୍ରରେ ଅଛି ସାଇ ଶକ୍ତି ଭରପୁର। ଯିଏ ଜଣେ ଏହି ମନ୍ତ୍ର ନିରନ୍ତରେ, ଯାଦୁଗୁଣି ସବୁ ତାଠୁ ହୁଏ ଦୂରେ। ଏହି ମନ୍ତ୍ର ସବୁ ଗୁଣ ଉପକାର, ଜପିଲେ ଏହାକୁ ଦୁଃଖ କଷ୍ଟ ହୁଏ ଦୂର। ଏହି ମନ୍ତ୍ର ଅଟେ ସାଇଙ୍କ ବଚନ, ବିଶ୍ୱାସ କରି ଥରେ ସତ୍ୟକୁ ଜାଣ। ସନ୍ଦେହ ମନରେ ନ ରଖ, ବିଶ୍ୱାସ କର, ଏହି ମନ୍ତ୍ର ଅଟେ ସବୁ ସୁଖର ସାର। ଏହି ପୁସ୍ତକରେ ଅଛି ସାଇଙ୍କର ବାସ, ଜୟ ଶ୍ରୀ ସାଇ ସାଇ ନେବାସ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ ରାମ ଜୟ ରାମ ଜୟ ଜୟ ରାମ, ସାଇ କୃଷ୍ଣ ଜୟ କୃଷ୍ଣ ଜୟ ଜୟ କୃଷ୍ଣ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ ରାମ ଜୟ ରାମ ଜୟ ଜୟ ରାମ, ସାଇ କୃଷ୍ଣ ଜୟ କୃଷ୍ଣ ଜୟ ଜୟ କୃଷ୍ଣ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ ରାମ ଜୟ ରାମ ଜୟ ଜୟ ରାମ, ସାଇ କୃଷ୍ଣ ଜୟ ଜୟ କୃଷ୍ଣ ଜୟ ଜୟ କୃଷ୍ଣ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇରାମ। କରଚରଣ କୃତಂ ବା କାୟଞ୍ଜା କର୍ମଜಂ ବା ଶ୍ରବଣ ନୟନ ବା ମାନସ ବା ଅପରାଧମ ବିହିତಂ ବିହିତಂ ବା ସର୍ବନ୍ତ କ୍ଷମସ। ଜୟ ଜୟ କରୁଣାବ୍ଦେ ଶ୍ରୀ ପ୍ରଭୁ ସାଇନାଥ। ଓମ୍ ସାଇରାମ। ଆଜି ଯଦି ଯିଏ ବି ଶୁଣିଥାଏ ଏ କଷ୍ଟ ନିବାରଣ ମନ୍ତ୍ର, ନିହାତି ଭାବରେ ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହୋଇଯିବ। ଆଉ ବାବାଙ୍କୁ ଏମିତି ଡାକନ୍ତୁ, ସଦାସର୍ବଦା ଆପଣଙ୍କ କଣ୍ଠରେ ବାବା ବିରାଜମାନ ରହିବେ। ଓମ୍ ସାଇରାମ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିହାତି ଭାବରେ କ୍ଷମା କରିଦେବେ।